ଯେହେତୁ ଜନସାଧାରଣ ଆମେ କୁ ସ୍ୱାଗତ କରୁଛୁ, କିନ୍ତୁ ସାଧାରଣ ଲୋକ କିପରି ଥଇଥାନ ହେବେ, ଗରିବ ଲୋକ କିପରି ଥଇଥାନ ହେବେ, ଗରିବ ଲୋକ ଯେଉଁମାନେ ଏ ଅଞ୍ଚଳରେ ବସବାସ କରୁଛନ୍ତି ସେମାନେ କିପରି ସରକାରଙ୍କର ଯେଉଁ ତାଙ୍କର ଆଇନ ଅଛି, ସେ ଆଇନ ମଧ୍ୟରେ ସରକାର କିପରି ତାଙ୍କୁ ତାଙ୍କର ଜମି, ତାଙ୍କର ଘର ତାଙ୍କୁ ସାହାଯ୍ୟ କରିବେ ଏବଂ ଏ ସ୍ୱଳ୍ପ ଏରିଆ ମଧ୍ୟରେ ତାଙ୍କୁ କିପରି ଥଇଥାନ କରିବେ, ସେ ଦିଗରୁ ସରକାର ପ୍ରଥମେ ଦୂରଦୃଷ୍ଟି ଦିଅନ୍ତୁ ଏବଂ ମୁଖ୍ୟମନ୍ତ୍ରୀ ନିଜେ ଏହାକୁ ଅନୁଧ୍ୟାନ କରନ୍ତୁ।
ଆମେ ଏ କଥାକୁ ସ୍ୱାଗତ କରୁଛୁ। ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ କୋଣାର୍କରେ ଯଦି ମନ୍ଦିରର ଚତୁଃପାର୍ଶ୍ୱରେ ଭିତ୍ତିଭୂମିର ବିକାଶ କରାଯାଇ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରାଯାଉ, ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଏହା ପୂର୍ବରୁ ତିନି ପୁରୁଷ ଧରି ଏଠି ଯେଉଁମାନେ ଆମେ ବସବାସ କରୁଛୁ, ଆମ ଭିଟାମାଟିର କଥା ଆଜି ପର୍ଯ୍ୟନ୍ତ ଆମ 8ଟି ମୌଜାର ଜମି ଜମାର ଫଇସଲା ହେଇନାହିଁ। ସର୍ବନିମ୍ନ ଭାବରେ କୋଣାର୍କ ଏନ୍ଏସି ଅଞ୍ଚଳରେ ଯେତିକି ଆମର ଭିଟାମାଟି ଅଛି, ସେତିକି ଜମି ଜମାର ଫାଇନାଲ୍ କରି ଯଦି ଏ ପଦକ୍ଷେପ ନିଆଯାଏ, ଏହା ସମସ୍ତଙ୍କ ପାଇଁ ଭଲ ହେବ ଏବଂ ମଙ୍ଗଳ ହେବ। ଏ ଯୋଜନା ମଧ୍ୟ ସଫଳ ହେବ।
କରୁଛନ୍ତି, ମାତ୍ର ଜନସାଧାରଣଙ୍କର ଯେଉଁ ଜମିଜମାର ସ୍ଥାୟୀ ସମାଧାନ ସର୍ବପ୍ରଥମେ କରିବା ଦରକାର। ଏବଂ କୋଣାର୍କରେ ଇଏ 21 ଦିନ ମୁଖ୍ୟମନ୍ତ୍ରୀ ଯେଉଁ ସମୟ ଦେଇଛନ୍ତି, ଗ୍ରିଭାନ୍ସେସ୍ ସେଲ୍ ସ୍ୱତନ୍ତ୍ର କରି କୋଣାର୍କରେ ପ୍ରଶାସନିକ ଅଧିକାରୀମାନେ ରହି ସ୍ଥାନୀୟ ଜନସାଧାରଣ, ବୁଦ୍ଧିଜୀବୀ ଏବଂ ସ୍ଥାନୀୟ ବାସିନ୍ଦାଙ୍କ ସହିତ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରି ସେମାନଙ୍କର ସମସ୍ୟାର ସ୍ଥାୟୀ ସମାଧାନ କରାଯିବା ଦରକାର। ଏବଂ ସେ ସମାଧାନ ସ୍ଥାୟୀ ଭାବରେ କଲେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ବିକାଶ ପ୍ରକ୍ରିୟାରେ ଜନସାଧାରଣ ସହଯୋଗ କରିବେ। ତା ନହେଲେ ଏ ବିକାଶ ପ୍ରକ୍ରିୟା ମୁଁ କାହିଁ ଭାବୁଛି ସଫଳ ହେବାରେ ନିଶ୍ଚିତ ଭାବରେ ବ୍ୟାଘାତ ସୃଷ୍ଟି ହେବ। କୋଣାର୍କ ଅଞ୍ଚଳରେ ଗୋଟେ ହେଲିପ୍ୟାଡ଼୍ ରହିଛି। ହେଲିପ୍ୟାଡ଼୍ ମନ୍ଦିର ପାଖାପାଖି ହେଇଯାଉଛି, ତେଣୁ ଅନ୍ୟତ୍ର ହେଲିପ୍ୟାଡ଼କୁ ସ୍ଥାନାନ୍ତରିତ କରି ବଜାରକୁ ସେ ହେଲିପ୍ୟାଡ଼୍ ସ୍ଥାନକୁ ମଧ୍ୟ ସମ୍ପ୍ରସାରିତ କରାଯାଇପାରିବ।
ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ କୋଣାର୍କ ଅର୍କକ୍ଷେତ୍ର ଗୋଟେ ବିଶେଷ ଜାଗା ଲାଭ କରିଛି। ବିଶ୍ୱରୁ ବିଭିନ୍ନ ଜାଗାରୁ ଆସୁଥିବା ପର୍ଯ୍ୟଟକମାନେ କୋଣାର୍କର ଯେଉଁ ଐତିହ୍ୟସ୍ଥଳୀ, କୋଣାର୍କର ଅର୍କ ମନ୍ଦିର ଏବଂ ଚନ୍ଦ୍ରଭାଗାର ଯେଉଁ ବେଳାଭୂମି, ତାକୁ ଉପଭୋଗ କରି ଆନନ୍ଦ ଅନୁଭବ କରିଥାନ୍ତି। ସେହି ଐତିହ୍ୟ ସ୍ଥାନର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ସିଦ୍ଧାନ୍ତ ନେଇଛନ୍ତି, ଆଗାମୀ ଦିନରେ ତାହା ବିଶ୍ୱ ମାନଚିତ୍ରରେ ଆହୁରି ଦ୍ୱିଗୁଣିତ ହେବ, ତାହାର ରୂପରେଖ ବଦଳିବ ଏବଂ ନୂଆ ରୂପରେ କୋଣାର୍କର ଯେଉଁ ମାନଚିତ୍ର, କୋଣାର୍କର ମନ୍ଦିର, କୋଣାର୍କର ମନ୍ଦିରର ପାରିପାର୍ଶ୍ୱିକ ଯେଉଁ ଅବସ୍ଥିତି, ତାହାର ଉନ୍ନତିକରଣ ଯେଉଁ ହେବ, ତାହା କେବଳ ଏଇ କୋଣାର୍କର ଆଖପାଖର ଅଞ୍ଚଳ ଲୋକମାନଙ୍କ ପାଇଁ ଯେ କେବଳ ସୁବିଧା ସୁଯୋଗ ସୃଷ୍ଟି କରିବା ତାହା ନୁହେଁ, ଓଡ଼ିଶା ବାହାରେ ଏବଂ ଭାରତବର୍ଷ ବାହାରୁ ମଧ୍ୟ ବିଭିନ୍ନ ଅଞ୍ଚଳରୁ ଯେଉଁ ପର୍ଯ୍ୟଟକମାନେ ଆସନ୍ତି, ସେମାନେ ସେଥିରେ ଭାଗିଦାର ହେବେ ଏବଂ ସେଥିରେ ନିଶ୍ଚିତ ଭାବରେ ସେମାନେ ସୁବିଧା ସୁଯୋଗ ପାଇବେ ବୋଲି ମୁଁ ଆଶା କରୁଛି। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। କୋଣାର୍କବାସୀଙ୍କ ତରଫରୁ, କାକଟ ନିର୍ବାଚନ ମଣ୍ଡଳର ସମସ୍ତ ଅଧିବାସୀଙ୍କ ତରଫରୁ ଏବଂ ପୁରୀବାସୀଙ୍କ ତରଫରୁ ମୁଁ ମଧ୍ୟ ମୋର କୃତଜ୍ଞତା ଜ୍ଞାପନ କରୁଛି।
ବିଶ୍ୱ ଐତିହ୍ୟ ସୂର୍ଯ୍ୟ ମନ୍ଦିର ଚତୁଃପାର୍ଶ୍ୱରେ 30 ଏକର ଜମିରେ ଯେଉଁ ସୌନ୍ଦର୍ଯ୍ୟକରଣ ଯୋଜନା ପାଇଁ ସରକାର ଗତକାଲି ଘୋଷଣା କରିଛନ୍ତି, ତାହାକୁ ସ୍ଥାନୀୟ ଅଞ୍ଚଳ ଲୋକେ ସ୍ୱାଗତ କରିଥିଲେ ମଧ୍ୟ କୋଣାର୍କରେ ଥିବା ପ୍ରମୁଖ ସମସ୍ୟା ଜମିଜମା ସମସ୍ୟାର ସମାଧାନ କରାଯାଇପାରିଲେ ଏହି ଯୋଜନା ଯେ ସଫଳ ରୂପାୟନ ନେବ, ସେଥିପାଇଁ ସାଧାରଣରେ ମତ ପ୍ରକାଶ ପାଇଛି। କୋଣାର୍କରୁ ସଞ୍ଜୟ ପତି, ଓଟିଭି।
ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।